ହାଏ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Prabhasini Odia lifestyle। ସାଙ୍ଗମାନେ, ଚାଲନ୍ତୁ, ଆଜି ହେଉଛି ନନଭେଜ୍ ବାର। ଆଜି କ'ଣ କରିବା? ଆଜି କରିବି ସାଙ୍ଗମାନେ ମୁଁ ଛୋଟ ମାଛି, ସରି, ଛୋଟ ମାଛ ତରକାରୀ ହେଲା। ଲେମ୍ବୁ ଦେଇକିରି ତାକୁ କରିବି ମୁଁ ଛୋଟ ମାଛର ଚୁଚୁଡ଼ା ଲେମ୍ବୁ ଦେଇକିରି। ଚାଲନ୍ତୁ ଦେଖିବା କିପରି କ'ଣ ବନାଉଛି ସାଙ୍ଗମାନେ, ଲେମ୍ବୁ ଦେଇକି କରିବା। ଚାଲନ୍ତୁ, ମୁଁ ଫ୍ରିଜ୍ରୁ କାଢ଼ିବା। ଫ୍ରିଜ୍ରୁ ମୁଁ କାଢ଼ି ନେଲି ସାଙ୍ଗମାନେ ଲେମ୍ବୁ, ଦେଖିଲେ? ଚାଲନ୍ତୁ ଲେମ୍ବୁ ଧରିକି ଯିବା। ଲେମ୍ବୁ, ଲେମ୍ବୁ, ଚାଲ ଲେମ୍ବୁ ଧରିକି ଯିବା। ଲେମ୍ବୁରେ ପକେଇକିରି କରିବା ଆମେ ସାଙ୍ଗମାନେ ଛୋଟ ମାଛ ତରକାରୀ। ତା ତ ଟମାଟୋ ରେଟ୍ ହେଇଗଲାଣି, ତ ବୋଉ କହିଲେ ଲେମ୍ବୁରେ ବନେଇଦେ, ତ ଲେମ୍ବୁରେ ବନେଇବା। ଦେଖନ୍ତୁ, ଦୁଇ ପ୍ରକାର ଏପଟେ ପୁରା ଛୋଟ ଛୋଟଟା, ଏଇଟା ଟିକେ ମିଡ଼ିଲ୍ ସାଇଜ୍ର। ମିଡ଼ିଲ୍ ସାଇଜ୍ର ତାକୁ ମୁଁ ତରକାରୀ ବନେଇଦେବି, ମାନେ ଲେମ୍ବୁ ଦେଇକିରି। ଆଉ ଛୋଟ, ପୁରା ଛୋଟଟାକୁ ମୁଁ ଭାଜି ନେବି ସାଙ୍ଗମାନେ। ଚାଲନ୍ତୁ, ମୁଁ ତ ଗ୍ୟାସ୍ରେ କଡ଼େଇ ଅଲରେଡ଼ି ବସାଇ ନେଇଛି। ତାପରେ ପକାଇ ନେଲି ମୁଁ ତେଲ। ତେଲ ଗରମ ହେଲା ପରେ ପକାଇ ନେଲି ସାଙ୍ଗମାନେ, କ'ଣ ପକାଇ ନେଲି? ପଞ୍ଚ ଫୁଟଣ। ତାପରେ ପିଆଜ ଆଉ ମେସା ପତ୍ର ପକାଇ ନେଲି ସାଙ୍ଗମାନେ। ତାପରେ ଭଜା ଭଜି କରିଦେବା। ପିଆଜ ଟିକେ ଟିକେ ରୋଷ୍ଟ ହେଇକି ଭାଜିବାକୁ ଦେବା। ତାପରେ ତ ମୁଁ ଏଠି ହଳଦୀ ପକାଇ ନେଇଛି ମାଛ ଜାଗାରେ, ଆଉ ଲୁଣ କଲାସିକି ପକାଇବି ସାଙ୍ଗମାନେ। ହେଲା, ଦେଖନ୍ତୁ, ତିନି ଗୋଟେ ଲେମ୍ବୁ ଆଣିଲା, ଲେମ୍ବୁ ଗୋଟେ ଗଡ଼ି କରି ରଖିଦେଇଛି, ଆଉ ଗୋଟେ ଫାଳ ଥିଲା ଏକ୍ସଟ୍ରା, ତାକୁ ହିଁ ପକାଇବି। ତ ପିଆଜ ପୁରା ରୋଷ୍ଟ ହେଇକି ଭାଜି ହେଇଗଲାଣି ସାଙ୍ଗମାନେ। ତାପରେ ମୁଁ ପକାଇନେଲି ମାଛ। ଦେଖନ୍ତୁ, ଏହିପରି ଭାବରେ ପୁରା କଡ଼େଇ ପୁରା ତାତିଥିବ ହିଁ। ଛୋଟ ମାଛକୁ ପୁରା ପୁରା ଭଲସେ କଡ଼େଇ ତାତିଥିବା ଦରକାର ସାଙ୍ଗମାନେ। ହେଲା, ଏତିକି ମାଛ ମୁଁ କରିବି ମାଛ ଚୁଡ଼ଚୁଡ଼ା, ମାନେ ଲେମନ୍ ଦିଆ ମାଛ ଚୁଡ଼ଚୁଡ଼ା ସାଙ୍ଗମାନେ। ଦେଖିଲେ ନା, ଫାଳ ତିନି ଫାଳ କରି ରଖିଛି ମୁଁ। ଆଉ ସେଇଠି ରହିଲା ମୋର କ'ଣ, ଛୋଟ ମାଛ, ତାକୁ ଭାଜିବି। ହେଲା, ଲେମ୍ବୁ ତିନି ଫାଳ ସାଙ୍ଗମାନେ, ତିନି ଫାଳ ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ତିନି ଫାଳ ଯାକ ଲେମ୍ବୁ ଚିପୁଡ଼ି ନେଲି। ହେଲେ ପୁରା ଭଲସେ, ମାନେ ପୁରା କଷିକି ଚିପୁଡ଼ିବେନି, ପିତା ହେଇଯିବ ଲେମ୍ବୁ। ଅତି ଲେମ୍ବୁ ଚିପୁଡ଼ିଲେ ପିତା ସାଙ୍ଗମାନେ। ହେଲା, ତାପରେ ପକାଇ ନେବା ଲୁଣ। ହେଲା, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଥିଲି, କାରଣ ଆଗରୁ ଲୁଣ ଦେଇନଥିଲି, କେବଳ ହଳଦୀ ଦେଇଥିଲି। ତାପରେ ହଳଦୀ ହିଁ ପକାଇବି ସାଙ୍ଗମାନେ। ଆମିଷ ତ ଟିକେ ଅଧିକ ହଳଦୀ ପଡ଼େ, ହଳଦୀ ପକାଇଲେ ହିଁ ତା'ର ସ୍ମେଲଟା ଯାଏ। ଆଉ ତ ଲେମ୍ବୁ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ କ'ଣ ଲୁଣ ସବୁ ପକାଇକି ଘାଣ୍ଟା ଘୁଣ୍ଟି କରିଦେବା। ଲଙ୍କା ଗୁଣ୍ଡ ପକେଇନି, ପକେଇବି। ଆଉ ଏ ତ କରିଦେଖ, ଆଉ ଲାଗିବନି କିଏ କାହାକୁ ସାଙ୍ଗମାନେ। ମାଛରେ ତ ପଡ଼ିଗଲେ ଲେମ୍ବୁଟା ଟିକେ ଛାଡ଼ି ଛାଡ଼ିକି ରହେ, ଏତେ ବି ଲାଗେନି। ଦେଖିଲେ କେତେ ସୁନ୍ଦର ହେଇଗଲା ଲୁକ୍ଟା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଏହିପରି ଭାବରେ କିଏ କିଏ କରନ୍ତି କହିବେ। ଭିଲେଜ୍ ଷ୍ଟାଇଲରେ ମୋର କଲି ସାଙ୍ଗମାନେ, ଗାଁ ଗାଁ ଷ୍ଟାଇଲରେ। ତାପରେ ମୁଁ ପକାଇ ନେଲି, ଟିକେ ହେଇଗଲା ପରେ ପକାଇ ନେଲି ମରିଚ ଗୁଣ୍ଡ। ବାସ୍, ଏତିକି ହିଁ ଦେଇକିରି କରାହେବ। ଆଉ ବେଶୀ ମସଲା ମସଲି ପକାଇଲେ ଏତେ ବି ଭଲ ଲାଗିବନି ସାଙ୍ଗମାନେ। ହେଲା, ତିନି ଫାଳ ଲେମ୍ବୁ, ତିନି ଫାଳ ଲେମ୍ବୁ ଦେଖିଲି ନା ପକାଇଲି। ତାପରେ ସାଇଡ଼୍ କରିଦେବା ତିନି ଫାଳ ଲେମ୍ବୁକୁ। ଦେଖନ୍ତୁ, ମୋର ତ ଲେମ୍ବୁ ମାନେ ମୋର ତ ମାଛ ତରକାରୀ ବସିଲା। ପଖାଳ ସାଙ୍ଗରେ ଖିଆ ହେବ ସାଙ୍ଗମାନେ। ପଖାଳ ସାଙ୍ଗରେ ମାଛ ଚୁଚୁଡ଼ା, ଲେମନ୍ ଦିଆ ମାଛ, ଛୋଟ ମାଛ ସାଙ୍ଗମାନେ, କାହା କାହାର ପ୍ରିୟ କହିବେ ସାଙ୍ଗମାନେ। ମୋର ତ ଆମ ସମସ୍ତଙ୍କର ଫେଭରେଟ୍। ଆଉ ପିଲାମାନଙ୍କ ପାଇଁ ଛୋଟ ମାଛର ଭଜା ସାଇଡ଼୍ରେ ରଖିଛି, ସାଇଡ଼୍ରେ ସେଇଟା ହିଁ ଭାଜିବି। ଚାଲନ୍ତୁ, ଏପଟେ ତ ହେଇ ଆସିଲାଣି, ଟିକେ ଓଲଟ ପାଲଟ କରିଦେବା ତାକୁ। ଦେଖନ୍ତୁ, କିଏ କାହାକୁ ଲାଗିବେନି ସେମାନେ, କାରଣ ଲେମ୍ବୁ ପଡ଼ିଯାଇଛି ନା, ଆଉ କିଏ କାହାକୁ ଲାଗିବେନି। ପୁରା ଛାଡ଼ି ଛାଡ଼ି ଗୋଟି ଗୋଟି ହେଇକିରି କେତେ ସୁନ୍ଦର ହେଇଛି କହିବେ। ଛୋଟ ମାଛ ତ ଖାଇଲେ ଦେହକୁ ଭଲ ଆଉ ଆଖିକି ଦେଖାଯିବ। ପ୍ରାୟ ଆମ ମିଳିଲେ ସାଙ୍ଗମାନେ ଛୋଟ ମାଛ ହିଁ ଆଣିଦେଉ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଦେଖାଯାଉଛି। ଓ, ପାଟିରୁ ଲାଳ ବାହାରୁଛି, ଆପଣମାନଙ୍କର ମଧ୍ୟ ପାଟିରୁ ଲାଳ ବାହାରୁଥିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ଥରେ ବନେଇ ଖାଆନ୍ତୁ ଲେମ୍ବୁ ଦିଆ ଛୋଟ ମାଛ ତରକାରୀ ଚୁଚୁଡ଼ା, କେତେ ଟେଷ୍ଟି ଲାଗିବ। ପଖାଳ ସାଙ୍ଗେ ଖାଇବା ତ ମସ୍ତ ଲାଗିବ ସାଙ୍ଗମାନେ। ମୁଁ ପଖାଳ ସହିତ ହୋଇ ଖାଇବା ପାଇଁ ବନାଉଛି ଛୋଟ ମାଛ ତରକାରୀ। ତ ବାପା ଭାଇନା ସବୁ ବସିବେ ଖାଇବା ପାଇଁ, ତ ଏଠି ଛୋଟ ମାଛ ତରକାରୀ ମୁଁ ବନେଇ ନେଲି। ଚାଲନ୍ତୁ, ପୁରା ତ ହେଇ ଆସିଲାଣି, ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବି ତାକୁ। ତାପରେ ଦେଇଦେବା ସାଙ୍ଗମାନେ ପାଣି, ମାନେ ଭଲସେ ପୁରା ଟିକେ ଓଲଟ ପାଲଟ କରିକି ଘାଣ୍ଟି ଦେଇଛି। ସନ୍ତୁଳିତ ହିଁ କଲି ନା, ଆଉ ଆଗରୁ ଏକ୍ସଟ୍ରା ଭାଜିବେନି। ସବୁ ପକାଇ ସାରିଲା ପରେ ହିଁ ଭାଜିକିରି ତାକୁ ପୁରା କଡ଼କଡ଼ କରି ଭାଜିଲା ପରେ ପାଣି ଦେଇଦେବେ ଅଳ୍ପ। ବେଶୀ ପାଣି ଦେଲେ ତ ଭଲ ଲାଗିବନି, ଜୁକ ଜୁକ ପାଣି ଦିଆହେବ ସାଙ୍ଗମାନେ। ସେଥିପାଇଁ ଅଳ୍ପ ପାଣି ଦେଇନେଲି, ତାକୁ ଘାଣ୍ଟା ଘାଣ୍ଟି କରିଦେଲି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଟିକେ ଫୁଟିବ, ଫୁଟିଲା ପରେ ତାକୁ ଗ୍ୟାସ୍ ବନ୍ଦ କରିଦେବା।
ହେଇଯିବ ଆମର। ଆମ ସବୁ ତ ମସଲା ମସଲି, ପିଆଜ, ମାନେ ହଳଦୀ, ମରିଚ ଗୁଣ୍ଡ, ଲୁଣ ସବୁ ତ ପକାଇ ନେଇଛି। ତାର ଟେଷ୍ଟ ଅଲଗା ସାଙ୍ଗମାନେ, ଆମ୍ବୁଲ ଦିଆ ଅଲଗା, ଟମାଟୋ ଦେଲେ ଅଲଗା, ଲେମୁନର ଅଲଗା ସାଙ୍ଗମାନେ ତାର ଟେଷ୍ଟ ହେଲା। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଏହିପରି କରି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ଦେଖିବେ। ମୁଁ ତ ଏହିପରି କଲି, ମୁଁ ସବୁ ଭଲ ଲାଗିଥିଲା କିନ୍ତୁ ଖାଇବା ପାଇଁ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଫୁଟିବ, ପାଣି ଟିକେ ମରିଲା ପରେ ତାକୁ କାଢ଼ିଦେବା। ଆଉ ଏପଟ ସାଇଡ଼୍ ତ ମୁଁ ରଖିଛି ନା ମାଛଟା, ଏଇଟାକୁ ମୁଁ ଭାଜିବି ସାଙ୍ଗମାନେ। ଏଇଟା ତ ପାଣି ଥିଲା ନା, ପାଣିଟା ନିଗାଡ଼ି ଦେଇକି ରଖିନେଇଛି। ଦେଖନ୍ତୁ, ତା ତ ହଳଦୀ ଗୁଣ୍ଡ ପକାଇଲା, ହଳଦୀ ଗୁଣ୍ଡ ପଡ଼ିଥିଲା ନା, ହଳଦୀ ଗୁଣ୍ଡ ପକାଇଲି, ତାର ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ସାଙ୍ଗମାନେ। ଦେଖିଲେ, ଲୁଣ ପକାଇ ନେଲି। ତାପରେ କ'ଣ ପକାଇବା ସାଙ୍ଗମାନେ? ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଛନ୍ତି ନା, ତ ଲଙ୍କା ଗୁଣ୍ଡ ପକାଇଲି। ତାପରେ ପକାଇ ନେବି ମୁଁ ଟିକେ ମାନେ ମାଛର ଥିଲା ମସଲା, ଫିସ୍ ମସଲା ସାଙ୍ଗମାନେ, ଟିକେ ପକାଇ ନେବା ଫିସ୍ ମସଲା। ଚାଲ, ଆପଣଙ୍କ ପାଖରେ ଯେଉଁ ମସଲା ଥିବ ସେ ମସଲା ପକାଇବେ, ନହେଲେ ଆପଣଙ୍କ ଇଚ୍ଛା ସ୍କିପ୍ କରିବେ, ପକାଇଲେ ପକାଇବେ, ନହେଲେ ନାହିଁ। ଯିଏ ଯେମିତି ଟାଇପ୍ର ଖାଇଲା ସାଙ୍ଗମାନେ। ମୁଁ ଟିକେ ମସଲା ପକାଇ ନେଲି ତ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା କ'ଣ ସାଙ୍ଗମାନେ? ଅଟା ଗୁଣ୍ଡ। ଅଟା ଗୁଣ୍ଡ ଯଦି ଆପଣମାନେ ପକାଇବେ ଛୋଟ ମାଛ ଭାଜିଲା ସେ ସାଙ୍ଗମାନେ, ମୋଟେ କିଛି ଲାଗିବନି। ମାନେ ଯେଉଁ ବେସନ ପକାଇଦେବେ, ନହେଲେ ଆଉ କ'ଣ ପକାଇଦେବେ, ସବୁ ଲାଖି ଲାଖି ଚିପକି ରହିଯିବ। ଆଉ ଯଦି ଅଟା ପକାଇବେ ନା, ଗୋଟେ ମଧ୍ୟ କିଏ କାହାକୁ ସାଙ୍ଗମାନେ ଲାଗିବନି। କ'ଣ ମାଛକୁ ମାଛ ପୁରା ଭଲସେ ବଢ଼ିଆ ଖଡ଼ଖଡ଼ିଆ ହେଇକିରି ଛାଡ଼ି ଛାଡ଼ିକିରି ହେଇଯିବ। ଏତିକି ଭିତରେ ମୁଁ ହେଲା ଭିତରେ ମୋର ସାଙ୍ଗମାନେ ପାଣି ତ ମରିଗଲାଣି। ଦେଖନ୍ତୁ କେତିକି ପାଣି ଦେଇଥିଲି, ପୁରା ପାଣି ଜୁକଜୁକିଆ ହେଇଗଲାଣି। ଆଉ ଜୁକଜୁକିଆ ହେଲେ ହିଁ ଟିକେ ଭଲ ଲାଗିବ ଖାଇବା ପାଇଁ ମାଛଟା। ତ ଏତିକି ଜୁକଜୁକିଆ ହିଁ କରିକି ମୁଁ ଓହ୍ଲେଇଦେବି ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ତାପରେ ଜାଣିବେ। ଆପଣମାନେ କେମିତି ସବୁ କରୁଥିବେ, ଯିଏ ଯିଏ ଯେଉଁ ଷ୍ଟାଇଲ୍ରେ ଜାଣିଥିଲା ସେ ଷ୍ଟାଇଲ୍ରେ ହିଁ ତ କରିବେ ଏକା ନା ହେଲା। ତାପରେ ମୋର ତ ହେଇଗଲା, ମୁଁ ଅଲରେଡ଼ି ଓହ୍ଲେଇଦେଲି। ଚାଲନ୍ତୁ ପଖାଳ ବାଢ଼ିବା। ବାପା ଆଉ ଶ୍ୱଶୁର ଆଉ ଦେଢ଼ଶୁର ସବୁ ଖାଇବେ। ତ ମୁଁ ପଖାଳ ଅଲରେଡ଼ି ତ ବାଢ଼ି ନେଇଛି। ଚାଲନ୍ତୁ ତରକାରୀ ବାଢ଼ିବା। ଦେଖନ୍ତୁ ତା ତରକାରୀଟା କେମିତି, ମାନେ ପଖାଳ ହିଁ ତ ଖାଇବୁ, ପଖାଳ ସାଙ୍ଗରେ ହିଁ ଆମର ମାଛ ସରିଯିବ ସାଙ୍ଗମାନେ, ହେଲା ପଖାଳ ସାଙ୍ଗରେ। ସେଥିପାଇଁ ମୁଁ ବାଢ଼ି ନେଲି ବାପାଙ୍କ ପାଇଁ, ଶ୍ୱଶୁର ମାନେ ବାପା ମାନେ ଶ୍ୱଶୁରଙ୍କ ପାଇଁ, ଆଉ ଦେଢ଼ଶୁର ଖାଇବେ, ମିଶିକିରି ଖାଇବେ, ସେଠି ଘରେ ବସିବେ ତ ଖାଇବା ପାଇଁ। ମୁଁ ବାଢ଼ି ନେଲି ସାଙ୍ଗମାନେ। ଦେଖନ୍ତୁ ତାର ଲୁକ୍ଟା, ପଖାଳ ଭାତକୁ ମାଛ ଚୁଡ଼ଚୁଡ଼ା ଆଉ ଜୁକଜୁକିଆ ବେସର, ବେସର ନୁହଁ ତ ଲେମନ୍ ଦିଆ ମାଛ ତରକାରୀ ସାଙ୍ଗମାନେ। ଚାଲନ୍ତୁ ବାଢ଼ିବା, ଦେବା ବାପାଙ୍କୁ ଭାଇନାଙ୍କୁ ଖାଇବାକୁ। ବୋଉ ନେଇକି ରଖିଦେବେ, କାରଣ ଦେଢ଼ଶୁର ବସିବେ ନା, ମୁଁ ତ ଦେବିନି ନା, ଶାଶୁ ମା ନେଇକି ରଖିଦେବେ। ଦେଖନ୍ତୁ ତାର ଲୁକ୍ଟା କେମିତି ଖାଉଛି। ଓହୋ ହୋ ହୋ ହୋ, ପାଟିରୁ ତ ପୁରା ଲାଳ ବାହାରି ପଡ଼ୁଛି। ତାର ଲେମନର ବାସ୍ନାଟା ସାଙ୍ଗମାନେ ଏତେ ବଢ଼ିଆ ଟେଷ୍ଟି, ତାର ବାସ୍ନା ଫ୍ଲେଭରଟା ଭଲ ବାସ୍ନା ହେଉଛି, ଆଉ ଖାଇଲେ ମଧ୍ୟ ଟେଷ୍ଟି। ଦେଖନ୍ତୁ ବାପା ଭାଇ ସେଠି ବସି ପଡ଼ିଲେ ଖାଇବା ପାଇଁ, ବୋଉ ନେଇକି ବାଢ଼ି ଦେଲେ ଖାଇବା ପାଇଁ ତାଙ୍କୁ। ଆଉ ଚାଲନ୍ତୁ, ଏତିକି ଭିତରେ ମୁଁ ଆଉ କ'ଣ କରିବି, ସେଇ ତରକାରୀଟାକୁ ସାଙ୍ଗମାନେ ଖାଲି କରିନେଇଛି। ଆଉ କାହିଁକି ଆଉ ଗୋଟେ ଆମିଷ କରିବି କଡ଼େଇ କହିକି, ସେଇ କଡ଼େଇଟାରେ ହିଁ ତରକାରୀଟା ଯେଉଁ ଥିଲା ଆଉ ଗୋଟେ ମାନେ ଛୋଟ ଗିନାଟାକୁ କାଢ଼ି ନେଇଛି, ଆଉ ସେଇ ତରକାରୀ ସେଇ କଡ଼େଇଟାରେ ହିଁ ଧୋଇକିରି ବସେଇ ନେଇଛି, ସେଇଟାରେ ହିଁ ମୁଁ ଭାଜି ନେବି। ତ ତେଲ ପକାଇ ନେଇ ତେଲ ତାତିଗଲାଣି ସାଙ୍ଗମାନେ। ତେଲ ତାତି ସାରିଲା ପରେ ମୁଁ ପକାଇ ନେଲି, ମାନେ ଅଳ୍ପ ଯେଉଁ ମାଛ ଥିଲା ନା ତାକୁ ଦୁଇ ଭାଗ କରିଦେଲି। ପିଲାମାନେ ଟିକେ ଚୁଚୁଡ଼ିଆ ମାଛ ଭଜା ଫ୍ରାଏ ଟାଇପ୍ର ହେଲେ ହିଁ ଖାଇବେ, ମାନେ ଛଣା ହେଲା ଟାଇପ୍ର ଖାଇଲେ। ଟିକେ ଅଧିକ ପରିମାଣରେ ତେଲ ନେଇଥିଲି। ତେଲ କହୁଥିଲି ନା ବେଶ ମାନେ ପକେଇଛି ମୁଁ ଅଟା। ଅଟା ପକାଇଦେଲେ ତ ପୁରା ଗୋଟି ଗୋଟି ହେଇଯାଏ ସାଙ୍ଗମାନେ, ଗୋଟେ ମଧ୍ୟ ଲାଗିବନି କିଏ କାହାକୁ। ତ ଏହିପରି ଭାବରେ ମୁଁ ତାକୁ ଛାଣିଦେଲି ଫ୍ରାଏ କରିକିରି। ଟିକେ କଡ଼କଡ଼ିଆ ହେବ ସାଙ୍ଗମାନେ, ହେଲା କଡ଼କଡ଼ିଆ ହେଲେ ହିଁ ପିଲାମାନେ ଖାଇବେ। ଏହିପରି ଥରେ କରିକି ଦେଖନ୍ତୁ, ଅଟା ପକା ମାଛ ଭାଜନ୍ତୁ ଅଟା ପକାଇକିରି, କିଏ କାହାକୁ ଲାଗିବନି, ଭଲ ଲାଗିବ। ଦେଖନ୍ତୁ ପୁରା ଗୋଟି ଗୋଟି ହେଇକିରି ମସଲାକୁ ମସଲା ରହିଲା, ବେସନ ପକାଇଲେ ତ ଭଲ ଲାଗିବନି ସାଙ୍ଗମାନେ, ହେଲା। ଆଉ ଏଇଟା ମୋର ହେଇଗଲା। କ'ଣ କର୍ଣ୍ଣଫ୍ଲାୱାର ପକାନ୍ତି ମଧ୍ୟ, କର୍ଣ୍ଣଫ୍ଲାୱାର ପକାଇନି, ଅଟା ଟିକେ ପକାଇ ନେଇଥିଲି। ଦେଖନ୍ତୁ ମୋର ମାଛ ଭଜା, ମାଛ ଛଣା, ମାଛ ଛୋଟ ମାଛ ଛଣା ସାଙ୍ଗମାନେ। କିଏ ଖାଇବେ? ଆପଣ ପାଖକୁ ତ ଭିଡ଼ିଓଟି ଗଲା ଆସିକି ମୋର ମାଛ ଛଣା ପେଟରେ ପୁରା ହେଇକିରି ପୁରା ଲାଟ୍ରିନ୍ ପଳେଇଥିବଣି, ହେଲା। ଚାଲନ୍ତୁ, ମାଛ ପୁରା ହେଇଗଲା ରୋଷ୍ଟ ହେଇକି ଛଣା। ତାପରେ ତାକୁ କାଢ଼ିଦେବା ସାଙ୍ଗମାନେ, ହେଲା ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ବାକିଟା ଯେଉଁ ଅଛି ନା ସାଙ୍ଗମାନେ, ଆଉ ରଖିଛି ସାଇଡ଼୍ରେ, ତାକୁ ହିଁ ଛାଣିବି, ହେଲା। ସାଇଡ଼୍ କାଢ଼ିଦେଲି। ତା ତେଲରେ ଆଉ ଗୋଟେ ଥର ପକାଇ ନେବା।
ଚାଲ, ଆଉ ଗୋଟେ ଥର ହିଁ ପକାଇ ନେଲି। ଏଇଟା ହେଇସାରିଲା ପରେ ସାଙ୍ଗମାନେ, ହେଇଗଲା ମୋର ମାଛ ତରକାରୀ, ମାଛ ଭଜା। ତାପରେ ତ ପଖାଳ ଖାଇବା। ଭାଇନା ବାପା ତ ଖାଇସାରିଲେଣି, ବୋଉ ମଧ୍ୟ ସେଠାରେ ବସି ପଡ଼ିବେ, ବସି ପଡ଼ିଲେଣି। ତାଙ୍କୁ ଅଲରେଡ଼ି ଦେଇସାରିଲେଣି। ମାଛ ଭାଜିଲା ଭିତରେ ବୋଉଙ୍କୁ ମଧ୍ୟ ଦେଇସାରିଲେଣି ସାଙ୍ଗମାନେ। ଆଉ କାହାକୁ ଦେଖେଇନି। ମାଛ ଭଜା ହେଇସାରିଲା ପରେ ଆଉ ତାପରେ ମା ପୁଅ ବସିବୁ ଖାଇବା ପାଇଁ ସାଙ୍ଗମାନେ। ଭାଇ ତ ଯାଇଛନ୍ତି କୁଆଡ଼େ, ଜମି ଆଡ଼େ ପଳେଇଛନ୍ତି। ଭାଇ ସେପଟେ ଟିଫିନ୍ ଖାଇଦେଲେ ତ କହିଲେ, ଆମେ ଏଠି ସବୁ ମା ପୁଅ ପଖାଳ ଖାଇ ନେବୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ମୋର ମାଛ ଛଣା ସାଙ୍ଗମାନେ, ମାଛ ଭଜା। ଏହିପରି ଥରେ କରିକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ ମାଛ ଭଜା। ମାଛ, ଛୋଟ ମାଛ ଖାଇଲେ ତ ଦେହକୁ ଭଲ ହେଲା। ଦେଖନ୍ତୁ, ତାର ଲୁକ୍ଟା କିପରି ଦେଖାଯାଉଛି। ଓହ, ପୁରା ଟକ୍ ଟକ୍ ଠକ୍ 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 ଛଟ ହେଇକିରି ସେମାନେ ଫୁଟିକିରି ପୁରା ହେଇଯାଉଛି। ଚାଲନ୍ତୁ, ମାଛ ଭଜା ମୋର ସରିଲା ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ବସି ପଡ଼ିଲୁ ଆମେ ଖାଇବା ପାଇଁ ହେଲା। ଖାଇବା ପାଇଁ ସେ ସାଙ୍ଗମାନେ ସବୁ ଖାଇସାରିଲେଣି, ଆଉ ଆମେ ମା ପୁଅ ଏବେ ଖାଉଛୁ ମାଛ ଆଳୁ, ମାଛ ଭଜା, ମାଛ ତରକାରୀ। ଲେମ୍ବୁ ଦେଇଛି, ମିକ୍ସଚର।
ଦେଖନ୍ତୁ ସାଙ୍ଗମାନେ, ସକାଳ ତ ପଖାଳ ଖିଆ ସରିଗଲା। ତାପରେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି ସାଙ୍ଗମାନେ। ଲଞ୍ଚରେ ମୁଁ କରିବି କ'ଣ ବନେଇଛି ଅଲରେଡ଼ି ତ କେତେ କ'ଣ ରାନ୍ଧି ସାରିଲାଣି, ଭାତ କରିସାରିଲାଣି ସାଙ୍ଗମାନେ। ଏଇଟା ହେଉଛି ଡାଲି, ଡାଲି ହିଁ ଫୁଟଣ ଦେଇସାରିଲାଣି। ତାପରେ ବନେଇବି, ସକାଳେ ତ ଆମିଷ ହେଇଥିଲା, ଆଉ ଏବେ ହିଁ ସବୁ ଭେଜ୍ ସାଙ୍ଗମାନେ। ଡାଲି ତ ଅଲରେଡ଼ି ଫୁଟି ସାରିଲାଣି। ଫୁଲ ଆଳୁ ଭଜା ବସେଇ ନେଇଛି ମୁଁ ସାଇଡ଼୍ରେ। ଦେଖନ୍ତୁ, ଫୁଲ ଆଳୁ ଭଜା। ଆଉ ତାପରେ ବନେଇବା ସାଙ୍ଗମାନେ, ମୁଁ ପ୍ରେସରରେ ସବୁ ମାନେ ଦେଖନ୍ତୁ, ଗୋଟେ ଆଇଟମ୍ ଅଛି ଭିଲେଜ୍ ଷ୍ଟାଇଲ୍ର ସାଙ୍ଗମାନେ। ତା ଯାହାକୁ ଇଚ୍ଛା କରିବେ, ନହେଲେ ନାହିଁ। ଆଉ ହେଲା, ଆମେ କିନ୍ତୁ ଏହିପରି କରିକି ଖାଉ ବେସର। ଏଇଟା ତ ଭଜା ସାଙ୍ଗମାନେ, ଫୁଲ ଆଳୁ ଭଜା। ଏପଟେ ମୁଁ କଡ଼େଇ ବସେଇ ନେଇଛି। କ'ଣ ପକେଇ କରିଛି ସାଙ୍ଗମାନେ ଦେଖନ୍ତୁ, ଆମ୍ବୁଲ ଦିଆ, ମାନେ ସେ ଯେଉଁ ଖଡ଼ା ଶାଗ, ଖଡ଼ା ଶାଗର ନାଡ଼ ନୁହଁ, ଖଡ଼ା ନାଡ଼, ଆଳୁ, ବାଇଗଣ ଆଉ ଆମ୍ବୁଲ ପକାଇ। ଦେଖନ୍ତୁ, ଆମ୍ବୁଲ ପକାଇକି ମୁଁ ବେସର ବନେଇ ଦେଇଛି। ପ୍ରେସରରେ ସବୁ ଯାକ ପରିବା କାଟିଲି ସାଙ୍ଗମାନେ, ଆଉ ମସଲା ମାନେ ସୋରିଷ, ଅଦା, ରସୁଣ, ଜିରା ସବୁ ବାଟି ନେଇଛି। ତାପରେ ସେଇଟା ପ୍ରେସର ମାରିଦେଲି। ତ ତାକୁ ବେସର କରିକିରି ଫୁଟେଇବା ସାଙ୍ଗମାନେ। ବେସର କରିନେଇଛି, ତେଲ ପକାଇକିରି କଡ଼େଇରେ ତେଲ ଗରମ ହେଇସାରିଲା ପରେ ମୁଁ ପକାଇ ନେଲି ସାଙ୍ଗମାନେ ପଞ୍ଚଫୁଟଣ। ପଞ୍ଚଫୁଟଣ ଏଠି ରଖିଦେଇଛି, ମେସିଙ୍ଗା ପତ୍ର ଆଉ ହେଉଛି ପିଆଜ। ପିଆଜ ପକାଇକି ଫୁଟେଇ ନେବା ସାଙ୍ଗମାନେ। ହେଲା, ସେଇ ଏଇପରି କେଉଁମାନେ କରିକି ଖାଆନ୍ତି ଖଡ଼ା ଶାଗକୁ ରାଇ ବେସର କହିବେ ସାଙ୍ଗମାନେ। ଆମ୍ବୁଲ ଦେଇ ମୋ ପିଲାମାନଙ୍କୁ ଶ୍ରଦ୍ଧା ମାନେ ବେସର କଲେ ଆମ ଘରର ସମସ୍ତଙ୍କୁ ଖୁସି ସାଙ୍ଗମାନେ। ପିଲାମାନେ ମଧ୍ୟ ମୋର ଖାଇଦିଅନ୍ତି, ମୁଁ, ଭାଇନା, ଭାଇ, ବାପା, ଆମ ଘରର ସମସ୍ତେ ଖାଇଦିଅନ୍ତି ହେଲା। ଆଉ ଆମ୍ବୁଲ ପକେଇଲେ ତ ତା'ର ଅଲଗା ବାସ୍ନା ହୁଏ ସାଙ୍ଗମାନେ, ଭଲ ଲାଗେ। ଦେଖନ୍ତୁ, ଏହିପରି ଭାବରେ ମୁଁ କଲି ସାଙ୍ଗମାନେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଛୋଟ ମାଛ, ମାନେ ଲେମନ୍ ଦିଆ ଛୋଟ ମାଛ ଚୁଚୁଡ଼ା ଭଜା, ଆଉ ଏଇଟା ମୋର ହେଉଛି ବେସର ସାଙ୍ଗମାନେ, ଆପଣମାନଙ୍କୁ ସବୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜରୁର ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍। ଆଉ ଯେଉଁମାନେ ଦେଖୁଛନ୍ତି ତ ମୋ ତରଫରୁ ଢେର ସାରା ଭଲ ପାଇବା ସାଙ୍ଗମାନେ। ସମସ୍ତଙ୍କୁ thank you ଆଉ ମୋ ଭିଡ଼ିଓଟି ୱାଚ୍ କରୁଥିବାରୁ। ଏହିପରି ଭାବରେ ଥରେ କରି ସାଙ୍ଗମାନେ ଖାଆନ୍ତୁ ବେସର, କେତେ ବଢ଼ିଆ ଲାଗିବ। ଆଗେ ବସେଇଦେବେ, ସିଝେଇ ସାରିଲା ପରେ ହିଁ ପଛେ ଫୁଟଣ ଦେଲେ ସବୁ ବଢ଼ିଆ ଲାଗିବ ସାଙ୍ଗମାନେ। ହେଲା, ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଲା। ଏହିପରି ସବୁ ଆପଣମାନେ କିଏ କରିକି ଖାଆନ୍ତି କି ନାହିଁ ତ ମୁଁ ଜାଣିନି। ଏଇ ଖଡ଼ା ଶାଗ, ଆଳୁ, ବାଇଗଣ ଆଉ କିଛିଟା ପକେଇନି, ବେସର ଦେଇକିରି ସୋରିଷ ମସଲା ବଟା ଦିଆ ବେସର, ଆମ୍ବୁଲ ଦେଇକି ତାକୁ ପ୍ରେସର ମାରିଦେଲି। ଗୋଟେ ଦୁଇଟା ହୁଇସିଲ୍ ମାରି ସାରିଲା ପରେ ତାକୁ ସାଙ୍ଗମାନେ ଫୁଟେଇଦେବା। ଫୁଟେଇ ଦେଲା ପରେ ତା'ର ସ୍ମେଲଟା ଏ ଭିତରେ ହିଁ ରହିବ। କେତେ ଟେଷ୍ଟ ଲାଗିଥିବ ସାଙ୍ଗମାନେ। ମୋ ପିଲାମାନେ ମଧ୍ୟ ଖାଇ ନେଇଥିଲେ, ମୁଁ ମଧ୍ୟ, ସମସ୍ତଙ୍କୁ ଖୁସି ସାଙ୍ଗମାନେ। ହେଲା, ବେସରଟା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ତ କରିଦେବେ ମୋର ବେସର ପାଇଁ ସାଙ୍ଗମାନେ, ଭିଲେଜ୍ ଷ୍ଟାଇଲ୍ର ବେସର। ଆଉ ଆପଣମାନେ ଏହିପରି ଥରେ କରିକି ଖାଆନ୍ତୁ, କିପରି ଲାଗିବେ କହିବେ।
ତାପରେ କ'ଣ କରିବା ସାଙ୍ଗମାନେ? ଆଉ ତ ଏତିକିରେ ମୁଁ ଆଉ କିଛି ବନେଇ ନାହିଁ। ଏତିକିରେ ମୋର ବ୍ଲଗ୍ଟି ରଖିବି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ବାଏ ବାଏ, ଟାଟା ଏବିରି।